ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି। ଗୃହ ନକ୍ସା ସହିତ ଭାଗ୍ୟଚକ୍ର ଜାତକ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖୋର୍ଦ୍ଧା ସାହି ଜୟଦେବ ଭବନ ଗୋପପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଇଏ ଏକ ପ୍ରକାର ଅତି ସରଳୀକରଣରେ ବୁଝି ହେବା ଭଳି ଗୋଟେ ଗୃହ ନକ୍ସା। ପୂର୍ବ ଦିଗ, ପଶ୍ଚିମ ଦିଗ, ଉତ୍ତର ଏବଂ ଦକ୍ଷିଣ, ଐଶାନ୍ୟ, ଅଗ୍ନି, ବାୟୁ, ନୈଋତ୍ୟ। ପଶ୍ଚିମ ପଟେ ମୁଖ୍ୟ ଗ୍ରାମ୍ୟ ସଡ଼କଟି ରହିଅଛି। ଗୃହ ମଧ୍ୟରୁ ଆମେ ଗୃହକୁ ପ୍ରବେଶ କରିବା। ଦେଖୁଛନ୍ତି ନକ୍ସାଟି, ଇଏ ହେଉଛି ପୁଟିକ ଘରଟି ଅଛି। ଏ ଭାଗଟି ରହିଛି 31 ଫୁଟ 11 ଇଞ୍ଚ 3 ପା, ତା ତ ଓସାର ଅଛି। ଲମ୍ବଟି ଅଛି 47 ଫୁଟ 5 ଇଞ୍ଚ 1 ପା। ପ୍ରବେଶର ମୁଖ୍ୟ ଦ୍ୱାର 4 ଫୁଟ 6 ଇଞ୍ଚ। ଦେଖୁଥିବେ ସବୁ ଏ ଯେଉଁ ଖୁଣ୍ଟିର ରହିଅଛି, ଲାଲ ବର୍ଣ୍ଣ ଚିହ୍ନ ରହିଅଛି। ପ୍ରବେଶ 4 ଫୁଟ 6 ଇଞ୍ଚ। ଏ ଖୁଣ୍ଟି ମଧ୍ୟରେ ଏ ଖୁଣ୍ଟି ଟିକେ ଦୂରତା ଟିକେ ରହିବ, କାରଣ ଡିଜାଇନ୍ କରିବା ପାଇଁ। ନୈଋତ୍ୟ କୋଣରେ ସିଢ଼ି ଘର, ସିଢ଼ି ଘର ପାଖକୁ ଲାଟ୍ରିନ୍ ବାଥରୁମ୍ ରହିଛି। ବାୟୁ କୋଣରେ ଲାଟ୍ରିନ୍ ବାଥରୁମ୍ ରହିଛି। ଇଏ ଓସାର ଏଠି 8 ଫୁଟରେ 12 ଫୁଟ ରହୁଛି। ଏଠି ମଧ୍ୟ 8 ଫୁଟରେ 12 ଫୁଟ। ରୁମ୍ 14 ଫୁଟରେ 12 ଫୁଟ ରହୁଛି, ଦୁଇଟି ରୁମ୍। ଏଠି ଗୋଟେ ବେଡ଼ରୁମ୍ ରହିଛି। ଏଠି ମଧ୍ୟ 8 ଫୁଟ 12 ଫୁଟରେ ଠାକୁରଙ୍କ ଘର ରହିଛି। 23 ଫୁଟରେ 12 ଫୁଟ ମଧ୍ୟରେ ଡାଇନିଂ ସିଷ୍ଟମ୍ ରହିଛି, ରୋଷଶାଳା ଏବଂ ଟ୍ୟାପ୍ ଲାଗିଅଛି। ଏଠି ମଧ୍ୟ LCD point ଲାଗିପାରିବ। ସବୁ ଦେଖନ୍ତୁ, ପବନର ଯିବା ଆସିବା କରିବା ପାଇଁ ଝରକାର ମଧ୍ୟ ସୁବିଧା ରହିଯାଇଛି। 2.5 ଫୁଟ ମାଧ୍ୟମରେ ଗୋଟେ ଦୂରତା ଛଡ଼ାଯାଇଛି। ପୂର୍ବ ଭାଗକୁ ମଧ୍ୟ ଜାଗା ବହିର୍ଭୂତ ରହିଅଛି। ପାଣି ଟାଙ୍କିଟି ଐଶାନ୍ୟ ରଖାଯିବ, ପାଣିର ଚିହ୍ନ କରାଯାଇଛି। ଗୃହର ବ୍ରହ୍ମସ୍ଥାନ ଶୁଭସ୍ଥାନ ନିରୂପଣ କରାଯାଇଛି। ଟାଙ୍କିଟି ମଧ୍ୟ ଏପଟେ ରହିପାରିବ, ଏପଟେ ଦୁଇଟି ଟାଙ୍କି ରହିପାରିବ ବ୍ୟବସ୍ଥା। ଏ ମଧ୍ୟମ ଭାଗରୁ ସିଢ଼ି ଘର ମାନେ ଗୋଟିଏ ଘରଟି 12ରେ 14 କରାଯାଇଛି ଏବଂ ଗ୍ରିଲ୍ଟି ଲାଗିବା ପାଇଁ ଡିଜାଇନ୍ ମଧ୍ୟ କରାଯାଇଛି। 25 ଫୁଟରେ ରହିବ, ଏଠି ଗ୍ରିଲ୍ଟା ଲାଗିବ। ଏଠି ଛଡ଼ା ହେଇଛି 40 ଫୁଟ ପାଖାପାଖି ରୋଡ଼ଠୁ। ଇଏ ଏକ ପ୍ରକାର ଗୃହ ନକ୍ସା। ଦେଖନ୍ତୁ, ଅତି ସରଳ। ତିନୋଟି ବେଡ଼ରୁମ୍, କେଉଁ ମୁହଁକୁ ମୁହଁ ପଡ଼ିବ ନାହିଁ। ବେଡ଼ରୁମ୍ ସବୁ ସମାନ ରହିଯାଇଛି। 14ରେ 12 ବେଡ଼ରୁମ୍ ମାନେ ଦୁଇଟା ଲାଟ୍ରିନ୍ ବାଥରୁମ୍ ସହିତ, ଏଠି ତିନିଟା କରିପାରିବେ। ଏଠି ଯୋଡ଼େ, ଏଠି ଗୋଟେ କରିଲେ ତିନିଟା କରିପାରିବେ। କାରଣ ସବୁ ବେଡ଼ରୁମ୍ ସହିତ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ହେଲେ ଜଣେ ବନ୍ଧୁଙ୍କର ସାର୍ ବେଡ଼ରୁମ୍ ସହିତ ଲାଟ୍ରିନ୍ ବାଥରୁମ୍ ଆଟାଚ୍ କରିବେନି, ଯେମିତି ବାସ୍ତୁର ଶାସ୍ତ୍ର ଅନୁସାରେ କରିବେ। ଇଏ ହେଉଛି ଗୋଟେ ଗୃହ ନକ୍ସା। ଏଇ ଅନୁସାରେ ତାର ଜାତକ ସହିତ ବାସ୍ତୁମେଳକ ସବୁ ଡିଟେଲ୍ସ ଦିଆଯିବ। ଭୂମିର ପରିଚୟ କ୍ଷେତ୍ରୀୟ, ବାସ୍ତୁ ମାନେ ଭାଗର ପରିଚୟ, ଭାଗ ବିଚାର, ଗୃହର ଲମ୍ବ, ହାତ, ଆଙ୍ଗୁଳ, ଫୁଟ, ଇଞ୍ଚ, ପା, ବନ୍ଧ ଏବଂ ପରମାୟୁ, ଗୃହ ନାଗ, ପତ୍ନୀ, ଆୟ, ବ୍ୟୟ, ନାଶନ, ପାକଶାଳା, ପାଣିକଳ, ପାଣି ଟାଙ୍କି, ପାଇଖାନା ଟାଙ୍କି ଏବଂ ଦେବଗୃହ, ସିଡ଼ି ଗୃହ, ଗୃହର ରଙ୍ଗ କ'ଣ କରାଯିବ, ଶୁଭଦିନ ନିରୂପଣ, ତାର ସମୟଟି ବାକି ରହିଛି। ଶୁଭଦେବା ନାଗର ସ୍ଥାନ, ଗୃହକର୍ତ୍ତାଙ୍କ ସ୍ୱାକ୍ଷର, ବାସ୍ତୁଭିତ୍ତିଙ୍କର ସ୍ୱାକ୍ଷର। ଇଏ ହେଉଛି ବାସ୍ତୁ ଶାସ୍ତ୍ର ଅନୁସାରେ ଜାତକ ସହିତ ଯେଉଁ ବାସ୍ତୁ ମେଳକ କରାଯାଇଥାଏ, ଏଇଭଳି ନକ୍ସାଟି ରହିଛି। ଅତି ସରଳୀକରଣରେ ସୁବିଧା ପୂର୍ବକ ବୁଝି ହେଲା ଭଳି। ଦେଖନ୍ତୁ, ଆପଣ କହିବେ ଦକ୍ଷିଣ ପଶ୍ଚିମ ପଟକୁ ଦିଗକୁ ରାସ୍ତା ଥିବା ଗୃହ ବାସ୍ତୁ ନକ୍ସା ହେବନି। କାହିଁ ହେବନି? ପିତୃପିତାମହ ଅନୁସାରେ ଆମ ଗ୍ରାମଟି ରହିଛି ଦକ୍ଷିଣ ପଟକୁ କିମ୍ବା ପଶ୍ଚିମ ପଟକୁ। ଆପଣଙ୍କ ପାଖରେ ଆଉ ସକ୍ଷମ ନାହିଁ, କ'ଣ କରିବେ? ବାଧ୍ୟବାଧକତା ଘରଟେ କରିବେ। ସଠିକ ବାସ୍ତୁ ସିଦ୍ଧାନ୍ତ ମତ ଅନୁସାରେ କଲେ ସେ କାର୍ଯ୍ୟଟି ସଫଳ ହେବ। ତେବେ ରହୁଛି, ଜୟ ଜଗନ୍ନାଥ। ଆପଣମାନଙ୍କ ସବୁ ମତାମତ ଅପେକ୍ଷାରେ।